ପେଶାରେ ବହି ବନ୍ଧାଳି, ନିଶା କିନ୍ତୁ ରୋଗୀ ସେବା। କର୍କଟ ରୋଗୀଙ୍କ ଦେବଦୂତ ଆଉ ଅଚିହ୍ନା ଶବର ସାଥୀ। ଏପରି ଜଣେ ନିଆରା ମଣିଷ ହେଲେ କଟକର ଅଭିମନ୍ୟୁ। ଏସ୍ସିବି ମେଡିକାଲ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଇଁ ଏକ ପରିଚିତ ନାଁ। ମେଡିକାଲରେ କାହାର କିଛି ହେଲେ, ଅସହାୟ ରୋଗୀଟିଏ ଆସିଲେ କିମ୍ବା ଅଲୋଡ଼ା ଶବଟିଏ ପଡ଼ିଥିଲେ ପ୍ରଥମେ ଖୋଜା ପଡ଼ନ୍ତି ଅଭିମନ୍ୟୁ। ଆଉ ସବୁ କାମଧନ୍ଦା ଛାଡ଼ି ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ଧାଇଁ ଆସନ୍ତି ଏହି ନିଆରା ମଣିଷ ଜଣକ। କଟକ ନେତାଜୀ ନଗରର ଅଭିମନ୍ୟୁ ସ୍ତ୍ରୀ ଓ ପୁଅକୁ ନେଇ ସୁଖର ସଂସାର। ପେଶା ତାଙ୍କର ବହି ବାନ୍ଧିବା, କିନ୍ତୁ ନିଶା ଅସହାୟଙ୍କ ସେବା। ଦୀର୍ଘ 10 ବର୍ଷ ହେବ ରୋଗୀ ସେବା କରି ଆସୁଛନ୍ତି ଅଭିମନ୍ୟୁ। ନିତିଦିନ ଅନେକ ଅସହାୟ ରୋଗୀ ମେଡିକାଲ ଆସନ୍ତି, ଆଉ ସେପରି ରୋଗୀଙ୍କ ପାଇଁ ଦେବଦୂତ ସାଜନ୍ତି ଅଭିମନ୍ୟୁ। ଅସହାୟ ରୋଗୀଙ୍କୁ ଡ୍ରେସିଂ କରିବା ଠାରୁ ଆରମ୍ଭ କରି ତାଙ୍କର ଦେଖାଶୁଣା ବି କରନ୍ତି। ଏ ପର୍ଯ୍ୟନ୍ତ 4000ରୁ ଅଧିକ ବେସାହାରା ରୋଗୀଙ୍କ ସେବା କରିସାରିଥିବା ବେଳେ 1200ରୁ ଅଧିକ ଶବଦାହ ବି କରିସାରିଲେଣି। ନିଆରା ମଣିଷର ନିଆରା କାମ ପାଇଁ ଅଜସ୍ର ପ୍ରଶଂସା ଏବଂ ପୁରସ୍କାର ମିଳିଛି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ପ୍ରଶଂସା ପାଇଁ ନୁହଁ, ଆତ୍ମତୃପ୍ତି ପାଇଁ ରୋଗୀ ସେବା କରନ୍ତି ଅଭିମନ୍ୟୁ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
ଆକ୍ଚୁଆଲି ଆମ ଘର ପରିବାରରେ 4 ଜଣ ମୃତ୍ୟୁ ହେଇଛନ୍ତି କ୍ୟାନ୍ସର। ମୋ ନିଜର ମା, ନିଜର ଦାଦା, ନିଜର ଶ୍ୱଶୁର ଏବଂ ଲାଷ୍ଟରେ ନିଜ ଭେଣେଇ, ବଡ଼ ଭେଣେଇ। ସେଇ ଭେଣେଇଙ୍କ କାମ କରୁ କରୁ 2009 ମସିହାରୁ ତାଙ୍କରି ମା ପରେ ବାପା, ବାପା ପରେ ମା, ମା ଭେଣେଇ କାମ କଲା ପରେ ଜାଣିଲି ଯେ ଏଠି ବହୁତ ଦୁଃଖୀ ରଖି ନିରାଶ ଲୋକ ଆଉଛନ୍ତି। ଭେଣେଇଙ୍କର କ୍ୟାନ୍ସର ଡେଥ୍ ହେଲା। 4 ଜଣଙ୍କର ଆମ ଘରେ କ୍ୟାନ୍ସର ଡେଥ୍ ହେଇଛନ୍ତି। ସେଇମାନଙ୍କୁ ଦେଖିକି ତାଙ୍କରି ଭିତରେ କାମ କରୁ କରୁ ଲୋକଙ୍କୁ ଦେଖିଲି ଯେ ଏତେ ଅସହାୟ ନିରାଶ ଅଛନ୍ତି। ଆଉ ମୁଁ ସେବେଠୁ ଡିସାଇଡ଼୍ କଲି ନା ମୁଁ ଏଇମାନଙ୍କ ସେବା କରିବି।
ଅସହାୟ ନିରାଶ୍ରୟଙ୍କୁ ସାହାଯ୍ୟ କଲେ ଆତ୍ମାକୁ ଶାନ୍ତି ମିଳିବା ସହ ଆନନ୍ଦ ମିଳେ। ଗୋଡ଼ ହାତ ଚାଲୁଥିବା ପର୍ଯ୍ୟନ୍ତ ରୋଗୀ ସେବା କରୁଥିବି ବୋଲି କହନ୍ତି ଅଭିମନ୍ୟୁ।
ଏଇ ତ ଆତ୍ମା ସନ୍ତୁଷ୍ଟ ପାଉଛି, ଏଇଟାକୁ ଆଉ କିଛି ନାହିଁ। ଲୋକ କିଏ ପ୍ରକାର କାମ କଲେ ଖୁସି ହୁଅନ୍ତି, କିନ୍ତୁ ମୋତେ ଏଇ କାମ କଲେ ଯେତିକି ଆତ୍ମା ଶାନ୍ତି ମିଳେ, ମୁଁ ଭାବୁଛି ଆଉ ଆଠରୁ କୌଣସି ବଡ଼ ଶାନ୍ତି ନାହିଁ। କାମ କଣ୍ଟିନ୍ୟୁ ଚାଲିଥିବ। ମୁଁ ଭଗବାନଙ୍କୁ ଡାକୁଛି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୋର ଆଶା ଅଛି, ସେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଥିବ, ସେ ପର୍ଯ୍ୟନ୍ତ ଲୋକଙ୍କୁ ସେବା କରି ଚାଲିଥିବି।
ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅସହାୟ ଏବଂ ଅଚିହ୍ନା ଲୋକଙ୍କ ସେବା କରୁଛନ୍ତି। ତେବେ ଅଭିମନ୍ୟୁ ଏପରି କାର୍ଯ୍ୟ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।